ଓମ୍ ଶାନ୍ତି। ଆଜିର ଏହି ଅମୃତଧାରାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଜୀବନର ଉଦ୍ଦେଶ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ। ପ୍ରକୃତର ମନୁଷ୍ୟ ଜୀବନର ଉଦ୍ଦେଶ୍ୟକୁ ନେଇ ଆମେ ସମସ୍ତେ ନିଜର ମନର ତାରକୁ ସ୍ୱୟଂ ସୁପ୍ରିମ ନେଟୱାର୍କ, ସ୍ୱୟଂ ପରମାତ୍ମାଙ୍କ ସହିତ ଯୋଡ଼ିଥିଲେ। ସ୍ୱୟଂ ପରମାତ୍ମା ଯିଏକି ବର୍ତ୍ତମାନ ଆତ୍ମାକୁ ଚାର୍ଜ କରିବା ସହିତ ମଧ୍ୟ ଏ ଆତ୍ମାକୁ ବା ଏ ସିମ୍କୁ ପାୱାରଫୁଲ୍ କରିବା ପାଇଁ ଏ ମୋବାଇଲକୁ, ଶରୀରରୂପକ ମୋବାଇଲ ସହିତ ଏ ସିମ୍କୁ ନେଇ ଆମେ ଭବିଷ୍ୟତରେ ତାକୁ କିପରି ୟୁଜ୍ କରିପାରିବା, ତାହା ମଧ୍ୟ ସେ କହୁଛନ୍ତି। ଆଉ ବର୍ତ୍ତମାନ ସେଇ ସମୟ ଚାଲିଛି। ଯେମିତି ଦେଖନ୍ତୁ, ମୋବାଇଲ ଆମେ ବ୍ୟବହାରରେ ଆଣୁଛନ୍ତି, ସେଥିପାଇଁ ଦୁଇ ପ୍ରକାରର ଆମକୁ ଚାର୍ଜ କରିବାକୁ ପଡ଼ୁଛି। କିଏ ପ୍ରିପେଡ଼୍ କରୁଛି ତ କିଏ ପୋଷ୍ଟ ପେଡ଼୍ କରୁଛି। ପ୍ରିପେଡ଼୍ ଅର୍ଥାତ୍ ପ୍ରଥମେ ପଇସା ଭରିବାକୁ ପଡ଼େ ଏବଂ ତାପରେ ଆମେ କଥାବାର୍ତ୍ତା କରିଥାନ୍ତି। ଠିକ୍ ସେହିପରି ପୋଷ୍ଟ ପେଡ଼୍ ଅର୍ଥାତ୍ ଆମକୁ ଫାଷ୍ଟ କଥାବାର୍ତ୍ତା ଆମେ ଅନ୍ୟମାନଙ୍କ ସହିତ କରିସାରିଲା ପରେ ଯେତିକି ପଇସା ହେଇଥାଏ, ଆମକୁ ମାସ ଶେଷରେ ବା ସମୟ ପୁରିଲେ ଆମକୁ ତାହା ଭରିବାକୁ ପଡ଼ିଥାଏ। ଠିକ୍ ସେହିପରି ଆଜିର ବ୍ୟକ୍ତି ତାର ନିଜର ଭବିଷ୍ୟତର ସୁଖ ସୁବିଧା ପାଇବା ପାଇଁ ବର୍ତ୍ତମାନ ସେ ତାର କର୍ମକୁ ପ୍ରିପେଡ଼୍ ସହିତ କମ୍ପେୟାର କରାଯାଉଛି। ଏହି ସଙ୍ଗମ ଯୁଗ ହେଉଛି ପ୍ରତ୍ୟେକ କର୍ମର ଫଳ ପ୍ରିପେଡ଼୍ ଭଳି ଏ ଆତ୍ମାରେ ଭରି ହେଇଯାଉଛି। ସ୍ୱୟଂ ପରମାତ୍ମା ଏ ସଙ୍ଗମ ଯୁଗରେ ଆତ୍ମାକୁ ଏତେ ପରିମାଣରେ ଚାର୍ଜ କରୁଛନ୍ତି, ଯାହା ଜନ୍ମ ଜନ୍ମାନ୍ତର ଧରି ଆମେ ତାକୁ ୟୁଜ୍ କରୁଛନ୍ତି ଏବଂ ପୁଣି ଥରେ ଦ୍ୱାପର ଏବଂ କଳିଯୁଗରେ ପୁଣି ସେ ଚାର୍ଜ ଖତମ ହେଇଯାଉଛି, ଅର୍ଥାତ୍ ସରିଯାଉଛି। ପୁଣି ଥରେ ସ୍ୱୟଂ ପରମାତ୍ମା ଏ ସଙ୍ଗମରେ ଆସି ପୁଣି ଏ ଆତ୍ମାକୁ ରିଚାର୍ଜ କରାଉଛନ୍ତି। ଆଜ୍ଞା ଦେଖନ୍ତୁ, ସ୍ୱୟଂ ପରମାତ୍ମା ଏ ଯେଉଁ ସଙ୍ଗମରେ ଆସି ଏ ରାଜଯୋଗର ଗୋଟେ ସୁନ୍ଦର ପ୍ରକ୍ରିୟା ଆମକୁ ଶିଖାଉଛନ୍ତି। ରାଜଯୋଗ ଅର୍ଥାତ୍ ଏ ଇଟର୍ନାଲ ଜର୍ଣ୍ଣି, ଏକ ଅନ୍ତରର ଯାତ୍ରା, ଯେଉଁ ଯାତ୍ରାରେ ଆତ୍ମା ସମ୍ପୂର୍ଣ୍ଣ ତାର ଲକ୍ଷ୍ୟକୁ ପ୍ରାପ୍ତି କରୁଛି। ଦେଖନ୍ତୁ, ଯଦି ସ୍ୱୟଂ ଭଗବାନଙ୍କ ଉପରେ ଆପଣଙ୍କର ପ୍ରକୃତ ନିଶ୍ଚୟ ଅଛି, ସମ୍ପୂର୍ଣ୍ଣ ନିଶ୍ଚୟ ଅଛି, ତାହେଲେ ଆପଣ ନିଜକୁ ଟିକେ ପଚାରନ୍ତୁ, ଯଦି ସ୍ୱୟଂ ଭଗବାନ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିଯାଆନ୍ତି ଏବଂ ଆପଣଙ୍କୁ କୁହନ୍ତି, ଚାଲନ୍ତୁ ଗୋଟିଏ ସୁନ୍ଦର ଆମେ ବହୁତ ଉଚ୍ଚ ଶିଖରର ପାହାଡ଼କୁ ଯିବା, ଏବଂ ପାହାଡ଼ରେ ସେ ଆପଣଙ୍କୁ ନେଇନେବେ ଏବଂ ପାହାଡ଼ର ତଳକୁ ଖସିବା ପାଇଁ କହିବେ, କ'ଣ ଆପଣ ଖସିପାରିବେ? ଆପଣଙ୍କର ପ୍ରାକ୍ଟିକାଲ ଲାଇଫରେ, ଅର୍ଥାତ୍ ଆପଣଙ୍କ ପ୍ରକୃତ ଜୀବନ ପ୍ରକ୍ରିୟାରେ ଆପଣ କ'ଣ କରିପାରିବେ, ଟିକେ ନିଜକୁ ଦେଖନ୍ତୁ। କାହିଁକି ଇଏ ହେଉଛି ବିଶ୍ୱାସର ପରୀକ୍ଷା। କିନ୍ତୁ ଯଦି ଆପଣ ସେ ପାହାଡ଼ରୁ ତଳକୁ ଖସି ଯାଉଛନ୍ତି, କିନ୍ତୁ ଆପଣ କେବେ ତଳେ ପଡ଼ିବେ ନାହିଁ, କାରଣ ସ୍ୱୟଂ ପରମାତ୍ମା ହୁଏତ ସେ ତାଙ୍କର କୋଳରେ ନେଇନେବେ, ନହେଲେ ଆପଣଙ୍କୁ ଉଡ଼େଇବା ଶିଖାଇବେ। କାରଣ ଏ ରାଜଯୋଗ ଦ୍ୱାରା ତ ସ୍ୱୟଂ ପରମାତ୍ମା ଆସି ଆମକୁ ସେହିଭଳି ଏକ ଉଡ଼ାଇବାର ପ୍ରକ୍ରିୟା ଶିଖାଉଛନ୍ତି। ହୁଏତ ଆପଣଙ୍କର ଅନୁଭବ ହେଇଥାଇପାରେ ବା ନଥାଇପାରେ, କିନ୍ତୁ ଯଦି କାହା ପାଖରେ ସେମିତି ଅନୁଭବ ଅଛି, ଆପଣ ତାଙ୍କ ପାଖରେ ସେ ଅନୁଭବ ନିଅନ୍ତୁ। ଯେପରି ଜଣେ ପ୍ଲେନ୍ରେ ବସିଛି, ସେ ପ୍ଲେନ୍ରେ ବସିଥିଲା ବେଳେ ସେ ତିନୋଟି ଜିନିଷ ଅନୁଭବ କରେ। ଗୋଟିଏ ହେଉଛି, ସେ ଏ ପୃଥିବୀରୁ ବହୁତ ଉଚ୍ଚକୁ ପଳେଇଯାଏ, ଏ ଥ୍ରୀ ଡାଇମେନ୍ସନାଲ ୱାର୍ଲଡରୁ ସେ ଟିକେ ଉପରକୁ ପଳେଇଯାଏ ଏବଂ ପୃଥିବୀରେ ଥିବା ବହୁତ ବଡ଼ ବଡ଼ କୋଠା ମଧ୍ୟ ତାକୁ ଛୋଟିଆ ଦେଖାଯାଏ। ଏବଂ ତା ସହିତ ସେ ପ୍ଲେନ୍ରେ ବସିଥିବା ବେଳେ ସେ ନିଜକୁ ଏକଦମ ସ୍ଥିର ଅନୁଭବ କରେ, ଯେପରି ପ୍ଲେନ୍ ଉଡ଼ୁ ହିଁ ନାହିଁ ବା ଆଗକୁ ବଢ଼ୁ ହିଁ ନାହିଁ, ଏତେ ସ୍ଥିରତା। ତା ସହିତ ଏ ପ୍ଲେନ୍ରେ ବସିଥିଲା ବେଳେ ସେ କ'ଣ କରେ, ବହୁତ ଜଲ୍ଦି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ, ବହୁତ ଶୀଘ୍ର ତା ଡେଷ୍ଟିନେସନରେ ସେ ପହଞ୍ଚିପାରେ। ଠିକ୍ ସେହିପରି ଏ ରାଜଯୋଗ ହେଉଛି ଏକ ଯାତ୍ରା, ଏ ବ୍ୟୁଟିଫୁଲ୍ ଜର୍ଣ୍ଣି। ଯେପରି ପ୍ଲେନ୍ରେ ବସିଥିଲେ ଆମେ ତିନୋଟି ସୁଖ ସୁବିଧା ପ୍ରାପ୍ତ କରିପାରୁଛେ, ଠିକ୍ ସେହିପରି ଏ ରାଜଯୋଗ ଆମକୁ ବହୁତ ଜଲ୍ଦି, ବହୁତ କମ୍ ସମୟରେ ଆମର ଡେଷ୍ଟିନେସନରେ, ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରୁଛି। ଆପଣ ଯାହା ଚାହାନ୍ତୁ, ସଂସାରରେ ନେମ୍ ଫେମ୍ ଚାହୁଁଛନ୍ତି, ଆପଣ ନିଜ କ୍ୟାରିୟରରେ ସକ୍ସେସ୍ ଚାହୁଁଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସଫଳତା ଚାହୁଁଛନ୍ତି, ଆପଣ ପ୍ରତିଟି ଷ୍ଟେପ୍ରେ ନିଜକୁ ସୁଖୀ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ରାଜଯୋଗ ଦ୍ୱାରା ତାକୁ ବହୁତ ଶୀଘ୍ର ହାସଲ କରିପାରିବେ। ତା ସହିତ ଏ ରାଜଯୋଗର ପ୍ରକ୍ରିୟାରେ ଅଭ୍ୟାସ କଲେ ଆପଣ ଏ ସଂସାରରୁ ଟିକେ ଉପରକୁ ଉଠିଯିବେ। ଅର୍ଥାତ୍ ଏ ସଂସାର ବର୍ତ୍ତମାନ ପରିସ୍ଥିତିରେ ଭରା, ଏ ବ୍ୟକ୍ତି ବର୍ତ୍ତମାନ ବିଭିନ୍ନ ପରିସ୍ଥିତି ଦେଇ ଗତି କରୁଛି, କିନ୍ତୁ ରାଜଯୋଗର ପ୍ରାକ୍ଟିସ୍ ବା ରାଜଯୋଗର ଅଭ୍ୟାସ ଏ ପରିସ୍ଥିତିକୁ ବହୁତ ଛୋଟ ବୋଲି ଅନୁଭବ କରାଏ। ଏ ପରିସ୍ଥିତିରୁ ଆପଣ ବହୁତ ଉଚ୍ଚକୁ ଉଠିବେ ବୋଲି ଅନୁଭବ କରିବେ। କାରଣ ଦେଖନ୍ତୁ, ଯେତେବେଳେ ଏଇ କଥାକୁ ନେଇ ଗୋଟେ ବହୁତ ସୁନ୍ଦର ଯେଉଁ ରାମାୟଣର କଥା ମନେ ପଡ଼ୁଛି, ଯେତେବେଳେ ମାତା ସୀତାଙ୍କର ବହୁତ ଇଚ୍ଛା ହେଲା ବହୁତ ସାଧୁସନ୍ତମାନଙ୍କୁ ନେଇକି ଏକ ସମ୍ମିଳନୀ କରିବା ପାଇଁ, କାରଣ ସେ ଗର୍ଭବତୀ ଥିଲେ। ଠିକ୍ ସେହି ସମୟରେ ବହୁତ ସାଧୁସନ୍ତମାନଙ୍କୁ ନେଇ ସ୍ୱୟଂ ରାମଚନ୍ଦ୍ର ଗୋଟିଏ ସୁନ୍ଦର ସଭାର ଆୟୋଜନ କଲେ ଏବଂ ସ୍ୱୟଂ ହନୁମାନ, ଯିଏକି ସ୍ୱୟଂ ରାମଙ୍କର ପରମ ଭକ୍ତ, ସେ ତାଙ୍କର ସାଧୁମାନଙ୍କୁ ବହୁତ ସୁନ୍ଦର ପ୍ରଶ୍ନ ପଚାରି ତାର ଉତ୍ତରମାନ ପାଉଥାନ୍ତି। ଅଚାନକ ସେ ଗୋଟିଏ ପ୍ରଶ୍ନ ପଚାରିଲେ, କୁହନ୍ତୁ ଦେଖି, ଆତ୍ମା କ'ଣ? ମହର୍ଷି ଜଣକ ବହୁତ ସୁନ୍ଦର ଉତ୍ତରରେ ତାଙ୍କୁ କହିଲେ, ଆତ୍ମା ହେଉଛି ଗୋଟିଏ ଉଡ଼ନ୍ତା ପଞ୍ଛୀ। ଯେମିତି ପକ୍ଷୀଟିଏ ଆକାଶରେ ଉଡ଼ୁଛି ଏବଂ ସଂସାରର ସମସ୍ତ ଦୃଶ୍ୟରୁ ସେ ବହୁତ ଉପରେ, ଆଉ ସଂସାରର କୌଣସି ବାଧା ବିଘ୍ନ ତାକୁ କୌଣସି କ୍ଷତି ପହଞ୍ଚାଇ ପାରୁନାହିଁ, ଠିକ୍ ସେହିପରି ଆତ୍ମା ମଧ୍ୟ, ଆତ୍ମାକୁ ସଂସାରରେ କୌଣସି ଦୁଃଖ ସୁଖ, ମାନ ଅପମାନ, ସଂସାରର କୌଣସି ପରିସ୍ଥିତି ଆତ୍ମାକୁ କ୍ଷତବିକ୍ଷତ କରିପାରେ ନାହିଁ। ତ ଏ ରାଜଯୋଗ ଫାଷ୍ଟ ଅନୁଭବ କରାଉଛି ଆତ୍ମ ଅନୁଭୂତି, ଯେଉଁଥିରେ ଆପଣ ନିଜକୁ ଅନୁଭୂତି କରିପାରୁଛନ୍ତି, ସେଲ୍ଫ ରିଏଲାଇଜେସନ୍ କରିପାରୁଛନ୍ତି, ନିଜକୁ ତର୍ଜମା କରିପାରୁଛନ୍ତି। ତାପରେ ଦେଖନ୍ତୁ, ଆପଣ ଏ ରାଜଯୋଗର ପ୍ରକ୍ରିୟାରେ ଅଭ୍ୟାସ କଲେ ଆପଣ ସ୍ଥିର ହେଇଯିବେ। କାରଣ ଖୁସି ଆଉ କିଛି ନୁହେଁ, ମନର ସ୍ଥିରତା ହେଉଛି ଖୁସି। ଖୁସି ଗୋଟିଏ ଆନ୍ତରିକ ସ୍ଥିରତା, ଯାହାଦ୍ୱାରା ଆପଣ ପରମ ଶାନ୍ତି, ପରମ ଆନନ୍ଦ ଅନୁଭବ କରିପାରିବେ। ଏ ରାଜଯୋଗ ଦ୍ୱାରା ଆପଣ ବହୁତ ସୁନ୍ଦର ଭାବରେ ବହୁତ ଶୀଘ୍ର ଆପଣଙ୍କର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ କରିପାରିବେ। ତାପରେ ଦେଖନ୍ତୁ, ଏ ରାଜଯୋଗ ଜୀବନର ବିଭିନ୍ନ ଶୈଳକୁ ବିଶ୍ଳେଷଣ କରି ବିଭିନ୍ନ ପ୍ରକାରର ଅନୁଭୂତି ଆଣିଦିଏ। ଠିକ୍ ସେହିପରି ଏ ରାଜଯୋଗ କହୁଛି, ଲାଇଫ୍ is a song. ବହୁତ ସୁନ୍ଦର ସଙ୍ଗୀତ ହେଉଛି ଆମର ଏ ଜୀବନ। ଯେମିତି ଦେଖନ୍ତୁ, ଅନ୍ଧଟିଏ, ବହୁତ ସୁନ୍ଦର ଏକ୍ଜାମ୍ପଲ୍ ଆଖି ସାମ୍ନାରେ ଆସୁଛି, ସିଏ ହେଉଛନ୍ତି ଭକ୍ତ ଭୀମ ଭୋଇ। ଯେତେବେଳେ ତାଙ୍କର ସୁନ୍ଦର ଗୀତରେ ସେ କ'ଣ କରୁଥିଲେ? ସମସ୍ତଙ୍କୁ ମୁଗ୍ଧ କରୁଥିଲେ। He never seen the colour in his life. ସେ କେବଳ ଦେଖିନାହାନ୍ତି, କିନ୍ତୁ ଅନୁଭବ କରିପାରୁଛନ୍ତି। ଏ ସଂସାରର ରଙ୍ଗ ରୂପକୁ ଅନୁଭବ କରି ତାଙ୍କର ସୁନ୍ଦର ଗୀତ ମାଧ୍ୟମରେ ସେ ସଂସାରକୁ ଦେଇଛନ୍ତି। ଠିକ୍ ସେହିପରି ରାଜଯୋଗ ଅନୁଭବ କରାଉଛି କ'ଣ? ଏ ଜୀବନକୁ ଏକ ସଙ୍ଗୀତ ଭଳି। ଯେପରି ସଙ୍ଗୀତ ପ୍ରତ୍ୟେକ ମନକୁ ମୁଗ୍ଧ କରୁଛି, ପ୍ରତ୍ୟେକ ବ୍ୟକ୍ତିର ମନରେ ଥିବା ଉଦାସକୁ, ତାର ଦୁଃଖକୁ ଦୂର କରୁଛି, ଠିକ୍ ସେହିପରି ଏ ରାଜଯୋଗର ପ୍ରକ୍ରିୟା ଆପଣଙ୍କ ଜୀବନକୁ ଏତେ ସୁଖମୟ କରିଦେବ, ଏତେ ସଙ୍ଗୀତମୟ କରିଦେବ, ଯାହା ଆଧାରରେ ଆପଣଙ୍କୁ ଦେଖି, ଆପଣଙ୍କର ମିଠା କଥା ଶୁଣି ଅନ୍ୟମାନେ ମଧ୍ୟ ତାଙ୍କର ଦୁଃଖକୁ ଲାଘବ କରିଦେବେ। ସେଥିପାଇଁ ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମହାବାକ୍ୟ ପଠନ କରାଯାଏ। ଆଉ ସେ ମହାବାକ୍ୟର ନାମ ହେଉଛି ମୁରଲୀ। ସେ ମୁରଲୀରେ ବହୁତ ସମୟରେ ପରମ ପିତା ପରମାତ୍ମା, ଆମ ସମସ୍ତଙ୍କର ପିତା, ସେଇ ସୁପ୍ରିମ ନେଟୱାର୍କ ସ୍ୱୟଂ ପରମାତ୍ମା ପ୍ରତ୍ୟେକ ଦିନ ଆମକୁ କହୁଛନ୍ତି କି ପିଲାମାନେ, ମିଠା କୁହ, କମ୍ କୁହ ଏବଂ ସତ୍ୟ କୁହ, ଯାହାଦ୍ୱାରା ଆପଣଙ୍କ ଜୀବନ ଏକ ସଙ୍ଗୀତମୟ ହେଇଯିବ। ତାପରେ ଦେଖନ୍ତୁ, ଏ ରାଜଯୋଗ ଆହୁରି ମଧ୍ୟ ବହୁତ ସୁନ୍ଦର ଅନୁଭୂତି କରାଉଛି। ରାଜଯୋଗ କହୁଛି, ଲାଇଫ୍ is a garden. ଜୀବନ ହେଉଛି ଗୋଟେ ସୁନ୍ଦର ବଗିଚା। ଯେମିତି ଦେଖନ୍ତୁ, ଆପଣ ବଗିଚାକୁ ଯିଏ ଯେମିତି ମନ ନେଇ ଯାଉଛି, ତାକୁ ସେମିତି ଅନୁଭବ ହେଉଛି। ଜଣେ କାର୍ପେଣ୍ଟର ଭାଇ କାଠ କାମ କଲାବାଲା ଭାଇ ଯଦି ବଗିଚାକୁ ଯାଆନ୍ତି, ତାହେଲେ ସେ ବିଭିନ୍ନ ବଗିଚାରେ ଥିବା ଗଛର କ୍ୱାଲିଟିକୁ ସେ ନିରୀକ୍ଷଣ କରିବେ। ଯଦି ଜଣେ କଳାକାର ଭାଇ ସେ ବଗିଚାକୁ ଯାଆନ୍ତି, ତାହେଲେ ସେ ବଗିଚାର ସୁନ୍ଦର ସୁନ୍ଦର ଫୁଲରେ ସେ ନିଜକୁ ମୋହିତ କରିବେ। ଠିକ୍ ସେହିପରି ଏ ଜୀବନକୁ ଗୋଟେ ଫୁଲ ପରି ଗଢ଼ନ୍ତୁ ଏବଂ ଯାହାଦ୍ୱାରା ଆପଣଙ୍କୁ ଜୀବନରେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ କିନ୍ତୁ ଆପଣ କେବେ ଦୁଃଖୀ ହେବେ ନାହିଁ। ଆପଣଙ୍କ ଜୀବନରେ ଆପଣ ସମସ୍ତଙ୍କୁ ସୁଗନ୍ଧ ଭରିବେ ଏବଂ ସମସ୍ତଙ୍କୁ ଆକର୍ଷଣ କରିବେ, କାରଣ ସୁଗନ୍ଧଯୁକ୍ତ ଫୁଲ ସେ ନିଜେ ସମସ୍ତଙ୍କ ପାଖକୁ ଆକର୍ଷିତ ହୋଇଯାଏ ନାହିଁ, ସମସ୍ତେ ତା ପାଖକୁ ଆକର୍ଷିତ ହୋଇ ଆସନ୍ତି ତାର ସୁଗନ୍ଧ ନେବା ପାଇଁ, ତାର ସୌନ୍ଦର୍ଯ୍ୟତା ଅନୁଭବ କରିବା ପାଇଁ। ତେଣୁ ଆପଣ ସଂସାରରେ ଜନ୍ମ ନେଇଛନ୍ତି, ଆମେ ସମସ୍ତେ ଏ ସଂସାରରେ ଆସିଛନ୍ତି, ସ୍ୱୟଂ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିରେ ଆମେ ସମସ୍ତେ ଜଣେ ଜଣେ ଫୁଲ ଏବଂ ନିଜକୁ ସେହିପରି ଗଢ଼ି ଚାରିଆଡ଼େ ଆମେ ନିଜର ପ୍ରକାଶକୁ, ନିଜର ସୁଗନ୍ଧକୁ ଫେଲାଇବା। ସେଥିପାଇଁ ବହୁତ ସୁନ୍ଦର ଗୋଟେ ସାଇରି ମନେ ପଡ଼ୁଛି, କୁହାଯାଏ, फूल बनकर मुस्कुराना जिंदगी है, फूल बनकर मुस्कुराना जिंदगी है, मुस्कुरा कर गम भुलाना जिंदगी है, मुस्कुरा कर गम भुलाना जिंदगी है, जीत कर मुस्कुराए तो क्या हुआ, जीत कर मुस्कुराए तो क्या हुआ, हार कर भी मुस्कुराए तो जिंदगी है, हार कर भी मुस्कुराए तो जिंदगी है। ତ ଏ ରାଜଯୋଗ ଏମିତି ଗୋଟିଏ ସୁନ୍ଦର ଅନୁଭୂତି ଆଣିଦେଉଛି। ଆପଣ ଜୀବନରେ ହାରିଗଲେ ମଧ୍ୟ ଆପଣ କେବେ ହାର ମାନିପାରିବେ ନାହିଁ। ଆପଣ ସେ ହାର ଭିତରେ ନିଜର ଖୁସିକୁ ଅନୁଭବ କରିବେ, ଯେପରି ଫୁଲ ସମସ୍ତଙ୍କ ଭିତରେ ଖୁସି ଭରି ଦେଉଛି। ଏବଂ ସ୍ୱୟଂ ପରମାତ୍ମା ପ୍ରତ୍ୟେକ ଦିନ ଆମକୁ କହୁଛନ୍ତି କି ମିଠେ ବଚ୍ଚେ, ତୁମେ ନିଜ ଭିତରେ କେବେ ହସକୁ ଭୁଲ ନାହିଁ। ତୁମେ ଯଦି କାହାକୁ କିଛି ନ ଦେଇପାରୁଛ, ଯଦି ତୁମେ କାହାକୁ ନିଜର ଧନ ନ ଦେଇପାରୁଛ, ତୁମ ପାଖରେ ଧନ ନାହିଁ, ଯଦି ତୁମେ ଶାରୀରିକ ଶ୍ରମ କାହାକୁ ନ ଦେଇପାରୁଛ, ତୁମ ଭିତରେ ସେ ତାକତ ନାହିଁ, ତାହେଲେ ମିନିମମ୍ କମ୍ ସେ କମ୍ ତୁମେ ନିଜର ହସ ମୁହଁ ଦେଖେଇ ଅନ୍ୟମାନଙ୍କୁ ଟିକେ ହସାଇ ଦିଅ। ତ ଏ ଜୀବନରେ ସ୍ୱୟଂ ପରମାତ୍ମା ଏ ରାଜଯୋଗ ଦ୍ୱାରା ଆମ ଜୀବନକୁ ଗୋଟେ ସୁନ୍ଦର ଫୁଲ କରି ଗଢ଼ି ତୋଳୁଛନ୍ତି। ଏବଂ ଦେଖନ୍ତୁ, ଏ ରାଜଯୋଗ ହେଉଛି ଆମର ଜୀବନକୁ ଗୋଟେ ସୁନ୍ଦର ପ୍ରେୟାର ଅନୁଭବ କରୁଛି। ସେ କହୁଛି, ଏ ଜୀବନ ହେଉଛି, ଲାଇଫ୍ is a prayer, ଏ ଜୀବନ ହେଉଛି ପ୍ରାର୍ଥନା। ଆପଣ APJ Abdul କାଲାମଙ୍କ ପାଖକୁ ଯାଆନ୍ତୁ, ତାଙ୍କର ଅନୁଭୂତିକୁ ଟିକେ ଆପଣ ଶୁଣନ୍ତୁ, ତାଙ୍କର ଲେଖା ଥିବା ବିଭିନ୍ନ ପତ୍ରିକା ପଢ଼ନ୍ତୁ, ତାଙ୍କ ଜୀବନର ସୁନ୍ଦର ଅନୁଭୂତିକୁ ପଚାରନ୍ତୁ। ତାଙ୍କ ଜୀବନରେ ସେ କାହାକୁ ସବୁଠାରୁ ଖୁସି ମନେ କରିଛନ୍ତି, ସେ କାହାକୁ ସବୁଠାରୁ ନିଜର ପ୍ରେୟାର ବୋଲି ଭାବିଛନ୍ତି, ସଂସାର ପାଇଁ ସବୁଠୁ ବଡ଼ ସାକ୍ରିଫାଇସ୍ ଭାବିଛନ୍ତି। ଯେତେବେଳେ ସେ ଆମେରିକା ଯାଇଥାନ୍ତି, ବହୁତ ବ୍ୟକ୍ତି ତାଙ୍କ ଚାରିପାଖେ ଘେରିଯାଇ ତାଙ୍କୁ ପଚାରୁଥାନ୍ତି, ଆଜ୍ଞା ଆପଣ କୁହନ୍ତୁ, ଆପଣଙ୍କର ସବୁଠୁ ଖୁସିର ଦିନ କ'ଣ? The happiest moment in your life, ସବୁଠୁ ଖୁସିର ଦିନ ଆପଣଙ୍କ ପାଇଁ କେବେ ଆସିଥିଲା? ତ ସେ କିଛି ସମୟ ଶାନ୍ତ ହୋଇଯାଇଛନ୍ତି। ତ ସାମ୍ନାରେ ଥିବା ବ୍ୟକ୍ତିମାନେ ତାଙ୍କୁ ପଚାରୁଛନ୍ତି, ଆଜ୍ଞା ଆପଣ ଯେଉଁଦିନ ଭାରତରତ୍ନ ପ୍ରାପ୍ତ କଲେ, କ'ଣ ସେଇଦିନ ଆପଣ ସବୁଠୁ ବେଶୀ ଖୁସି ହେଇଥିଲେ? ସେ କିନ୍ତୁ ମନା କରିଛନ୍ତି। ପୁଣି ସେ ପଚାରିଛନ୍ତି, ଆପଣ ଯେଉଁ ସବୁ ତିଆରି କରିଛନ୍ତି ମିସାଇଲ୍ସ ଆଦି, ତାହା ଦ୍ୱାରା କ'ଣ ଆପଣ ଯେତେବେଳେ ସକ୍ସେସ୍ ପାଇଲେ, ଆପଣ ତାହା ଦ୍ୱାରା କ'ଣ ବେଶୀ ଖୁସି ହେଇଛନ୍ତି, ନା ଆପଣ ଯେଉଁଦିନ ପ୍ରେସିଡେଣ୍ଟ ହେଲେ, ସଂସାରରେ ପ୍ରେସିଡେଣ୍ଟ ହେଇଥିଲେ, ଆପଣ ସେହିଦିନ ବେଶୀ ଖୁସି ହେଲେ ଭାରତବର୍ଷ ପାଇଁ? କିନ୍ତୁ ନାହିଁ, ସେ କହିଲେ ଏସବୁଥିରେ ମୋତେ ସେମିତିକା ଖୁସି ମିଳେ ନାହିଁ। ମୋ ଜୀବନରେ ବହୁତ ସୁନ୍ଦର ଗୋଟିଏ ଅନୁଭୂତି ଅଛି, ଯେଉଁଟାକି ମୋ ଜୀବନକୁ ଖୁସିରେ ଭରି ଦେଇଛି। ସିଏ ହେଉଛି ଯେତେବେଳେ ମୁଁ ପୋଲିଓ ପିଲାମାନଙ୍କ ପାଇଁ ଷ୍ଟ୍ରେଚର ତିଆରି କରୁଥିଲି ଏବଂ ଯେଉଁଦିନ ମୁଁ ସେଥିରେ ସକ୍ସେସ୍ ହେଲି ଆଉ ପିଲାମାନଙ୍କୁ ନେଇ, ତାଙ୍କର ପିତାମାତାଙ୍କ ସହିତ କିଛି ପୋଲିଓ ପିଲାମାନଙ୍କୁ ନେଇ ମୁଁ ସେ ପରୀକ୍ଷା ଆରମ୍ଭ କଲି, ତାଙ୍କୁ ସେ ଷ୍ଟ୍ରେଚର ପିନ୍ଧାଇ ତାଙ୍କୁ ଦୌଡ଼ିବା ପାଇଁ କହିଥିଲି ଏବଂ ସେଥିରେ ସେମାନେ ସଫଳ ହେଇଥିଲେ ଏବଂ ତାହାଦ୍ୱାରା ତାଙ୍କ ମାତା ପିତାଙ୍କର ଖୁସି ଦେଖି ମୋ ମନରେ ଏତେ ଆନନ୍ଦ ଭରି ଦେଇଥିଲା। ସେ ପିଲାମାନଙ୍କର ଆନନ୍ଦ ଦେଖି, ତାଙ୍କୁ ଦୌଡ଼ୁଥିବା ଦେଖି ମୋ କାର୍ଯ୍ୟ ପାଇଁ ମୋତେ ଏତେ ଖୁସି ଲାଗିଥିଲା। ସେଇଟା ମୋ ଜୀବନର ସବୁଠୁ ବଡ଼ ଖୁସି ଥିଲା। ତ ଏ ରାଜଯୋଗ ଆମକୁ ଶିଖେଇ ଦେଉଛି କି ସଂସାର ପାଇଁ, ସମସ୍ତଙ୍କ ପାଇଁ ଆମେ କେମିତି ପ୍ରେୟାର କରିବା, ଖାଲି ମନର ନୁହେଁ, ଆମେ କର୍ମରେ ମଧ୍ୟ ଦେଖାଇଦେବା। ତା ସହିତ ଏ ରାଜଯୋଗ ଅନୁଭୂତି କରାଉଛି ଲାଇଫ୍ is a dance. ବହୁତ ସୁନ୍ଦର ଏ ନାଚ ସହିତ ଏ ଜୀବନକୁ ସେ କମ୍ପେୟାର କରୁଛି, ତୁଳନା କରୁଛି। କାରଣ ଦେଖନ୍ତୁ, ଆପଣ ରାଜଯୋଗର ଅଭ୍ୟାସ କରି ଆପଣଙ୍କ ଜୀବନକୁ ଆପଣ ସରସ ସୁନ୍ଦର କରିପାରିବେ। ଯେମିତି ଗୋଟିଏ ବ୍ୟକ୍ତି ନାଚିଲେ ତା ମନରେ ବହୁତ ଉମଙ୍ଗ ଭରିଯାଏ, ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତାର ଗୀତର ସହିତ ତାଳ ଦେଇ ସେ ଆଗକୁ ଆଗକୁ ବଢ଼ି ଚାଲେ। ଠିକ୍ ସେହିପରି ଏ ରାଜଯୋଗ ଆପଣଙ୍କର ପ୍ରତ୍ୟେକ କର୍ମରେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ନାଚ ପରି ଉମଙ୍ଗ ଉତ୍ସାହରେ ଆପଣଙ୍କର ପ୍ରତ୍ୟେକ କର୍ମେନ୍ଦ୍ରିୟରେ ଉମଙ୍ଗ ଉତ୍ସାହ ଭରିଯିବ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ଏବଂ ଅତି ଶେଷରେ ଆପଣ ଅତି ଖୁସିରେ ଆନନ୍ଦ ହେଇ ଆପଣ କହି ଉଠିବେ, ବାହା ସ୍ୱୟଂ ଭଗବାନ, ବାହା ବାହା ମୋର ଭାଗ୍ୟ, ବାହା ବାହା ମୋର ପରିବାର, ବାହା ବାହା ଏ ସଂସାର, ବାହା କେତେ ସୁନ୍ଦର ଏ ସୃଷ୍ଟି, କେତେ ସୁନ୍ଦର ଏ ଭଗବାନଙ୍କର ଏ ରଚନା, ଆଉ କେତେ ସୁନ୍ଦର ମୋର ଏ ସୃଷ୍ଟି ରଙ୍ଗମଞ୍ଚରେ ମୋର ଅଭିନୟ। ପରିଶେଷରେ ଆପଣଙ୍କୁ ସେ ବହୁତ ସୁନ୍ଦର ଅନୁଭୂତି ଦେବ କି ଲାଇଫ୍ is a drama. ଜୀବନ ହେଉଛି ବହୁତ ସୁନ୍ଦର ଗୋଟେ ଡ୍ରାମା, ଯେଉଁ ଡ୍ରାମାରେ ଆପଣ ବହୁତ ସୁନ୍ଦର ପ୍ଲେ କରୁଛନ୍ତି। ଆପଣ କେବେ କାହା ସହିତ ଏ ଡ୍ରାମାରେ ଅନ୍ୟ ଆକ୍ଟର ସହିତ କମ୍ପେୟାର କରନ୍ତୁ ନାହିଁ। ଏଇ କଥାକୁ ନେଇ ବହୁତ ସୁନ୍ଦର ଗୋଟିଏ ଅନୁଭୂତି ମନେ ପଡ଼ୁଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟର ଯାଇଥାନ୍ତି ମୁମ୍ବାଇ। ସେଠାରେ ପେଣ୍ଟିଂ କମ୍ପିଟିସନ୍ ଚାଲିଥାଏ ପିଲାମାନଙ୍କର। ବହୁତ ପିଲାମାନେ ଆସି ସେ କମ୍ପିଟିସନ୍ରେ ଭାଗ ନେଇଥାନ୍ତି ଏବଂ କମ୍ପିଟିସନ୍ ପରେ ସେମାନଙ୍କର ପ୍ରାଇଜ୍ ଡିକ୍ଲେୟାର ହେଲା ଏବଂ ଫାର୍ଷ୍ଟ ପ୍ରାଇଜ୍ ପରେ ଯେତେବେଳେ ସେକେଣ୍ଡ ପ୍ରାଇଜ୍ ପାଇଁ ଆନାଉନ୍ସ କରାଗଲା, ସେହି ସମୟରେ ଗୋଟିଏ ପିଲାକୁ ଧରି, ଯେଉଁ ପିଲାଟି ସେକେଣ୍ଡ ପ୍ରାଇଜ୍ ପାଇଥାଏ, ସେଇ ପିଲାକୁ ଧରି କେହି ଜଣେ ବ୍ୟକ୍ତି ତାକୁ ଷ୍ଟେଜ୍ ଉପରକୁ ଆଣିଲେ ଏବଂ ସେ ପ୍ରାଇଜ୍ ନେଇକି ତଳକୁ ପଳେଇଲା। ଠିକ୍ ସେହି ସମୟରେ ରିପୋର୍ଟର ଜଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ପିଲାରେ କ'ଣ ହେଇଛି, ତାର ପାଦରେ କ'ଣ କିଛି ପ୍ରୋବ୍ଲେମ୍ ଅଛି, ସେ ଚାଲିପାରୁନାହିଁ। ବଡ଼ କୌତୂହଳ ହେଇ ସେ ପିଲା ପାଖକୁ ଗଲେ ଏବଂ ସେ ପିଲାର ମାଥାରେ ହାତ ଲଗାଇ ଆଉଁସି ତାକୁ ପଚାରିଲେ, ଆଚ୍ଛା, ତୁମ ପାଦରେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି, ତୁମେ କାହିଁକି ଚାଲି ଚାଲି ଯାଇପାରିଲ ନାହିଁ? ବହୁତ ସୁନ୍ଦର ଜବାବ ଦେଇଛି 10 ବର୍ଷର ସେଇ ପିଲାଟି। ସେଇ ରିପୋର୍ଟର ଜଣଙ୍କୁ କହିଛନ୍ତି, ପ୍ରକୃତରେ ସାର୍, ମୋର ଗୋଟିଏ ପାଦ ନାହିଁ। ତାପରେ ସେ ପଚାରିଛନ୍ତି, ଆଚ୍ଛା ପିଲା ଦେଖି କହିଲ, ଏ ସଂସାରରେ ତୁମ ବୟସର ପିଲାମାନେ କେତେ ଖେଳୁଛନ୍ତି, କେତେ ବୁଲୁଛନ୍ତି, କେତେ ଆନନ୍ଦରେ ଦୌଡ଼ୁଛନ୍ତି, କ'ଣ ସେମାନଙ୍କୁ ଦେଖି ତୁମ ମନରେ କେବେ ଇଚ୍ଛା ହେଉନାହିଁ କି ମୁଁ ବି ଦୌଡ଼ିବି, ମୁଁ ବି ଖେଳିବି? ତୁମ ମନରେ କ'ଣ କେବେ ଦୁଃଖ ଲାଗୁନାହିଁ? ସେହି ସମୟରେ ପିଲାଟି ବହୁତ ସୁନ୍ଦର ଉତ୍ତରରେ ସେ ରିପୋର୍ଟର ଜଣକୁ କହିଛନ୍ତି, ଆଜ୍ଞା ଦେଖନ୍ତୁ, ଯେତେବେଳେ ପିଲାମାନେ ଖେଳୁଥାନ୍ତି, ଦୌଡ଼ୁଥାନ୍ତି ଆଉ ମୋର ପାଦ ବିଷୟ ନେଇକି ମୁଁ ଭାବେ, ସେତେବେଳେ ମୋତେ ମନେ ପଡ଼େ ଭଗବାନ ମଧ୍ୟ ଏଇ ମୋର ପାଦଟିକୁ ନେଇ ନେଇଛନ୍ତି। କାରଣ ଏ ସଂସାରରେ ପରିସ୍ଥିତି ଏତେ ଜଟିଳ ହେଇଗଲାଣି, ସ୍ୱୟଂ ଭଗବାନଙ୍କୁ ଗୋଟିଏ ବହୁତ ମଜବୁତ ପାଦର ଦରକାର ପଡ଼ୁଛି। ସେଥିପାଇଁ ସେ ମୋ ପାଦକୁ ନେଇ ସଂସାରକୁ ଦୌଡ଼ି ଦୌଡ଼ି ସଂସାରରେ ସମସ୍ତଙ୍କର ଦୁଃଖ ହରଣ କରୁଛନ୍ତି। ଆଜ୍ଞା ଆସନ୍ତୁ, ଆଜିର ଏଇ ଅମୃତଧାରାର କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆମେ ଆମର ଆଧ୍ୟାତ୍ମିକ ଯାତ୍ରାକୁ ଆରମ୍ଭ କରିବା। ଓମ୍ ଶାନ୍ତି। ଏ ଓମ୍ ଶାନ୍ତିର ମନ୍ତ୍ର ନିଜ ମନ ଭିତରେ ଆପଣ ଉଚ୍ଚାରଣ କରନ୍ତୁ ଏବଂ ଅନୁଭବ କରନ୍ତୁ। ଆଜିର ଏ ପର୍ଯ୍ୟାୟରେ ସ୍ୱୟଂ ପରମାତ୍ମା ରାଜଯୋଗର ଯେଉଁ ପ୍ରୟୋଗ ଆପଣମାନଙ୍କ ପାଖରେ ପହଞ୍ଚାଇଛନ୍ତି, ତାହା ଆପଣ ଏ ଆଧ୍ୟାତ୍ମିକ ଯାତ୍ରାରେ ନିଜର ମନରେ, ନିଜର ଅନୁଭବରେ ଆଣନ୍ତୁ, ଅନୁଭବ କରନ୍ତୁ। ଏ ଆଧ୍ୟାତ୍ମିକତା, ଏ ଆତ୍ମ ଅନୁଭୂତି, ସ୍ୱୟଂ ପରମାତ୍ମାଙ୍କର ସ୍ମୃତି, ଗୋଟିଏ ସୁନ୍ଦର ଯାତ୍ରା। ମୁଁ ଆତ୍ମା ସ୍ୱୟଂ ପରମାତ୍ମାଙ୍କର ଅତି ପ୍ରିୟ ସନ୍ତାନ। ତାଙ୍କର ଦୃଷ୍ଟିରେ ଆତ୍ମା, କୌଣସି ସାଧାରଣତା ନାହିଁ। ମୋ ଭିତରେ ବିଶେଷ ଶକ୍ତି ଭରି ରହିଛି। ନିଜର ଆତ୍ମାକୁ ଅନୁଭବ କରନ୍ତୁ। ଏକ ପଏଣ୍ଟ ଅଫ୍ ଲାଇଟ୍, ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଭ୍ରୁକୁଟି ମଧ୍ୟରେ ତାରକା ସଦୃଶ ଚମକୁଛି। ମୁଁ ଆତ୍ମା ଏ ଶରୀର ରୂପକ କଭର ଭିତରେ ନିଜକୁ କେତେ ହାଲକା, କେତେ ସୁନ୍ଦର, ଶରୀରରୁ ନ୍ୟାରା, ଶରୀରରୁ ଅଲଗା ଅନୁଭବ କରୁଛି ଏବଂ ମୋର ଆତ୍ମଶକ୍ତି ସମ୍ପୂର୍ଣ୍ଣ ଶରୀରରେ ବିଚ୍ଛୁରିତ ହେଉଛି। ମୋର ଶରୀର ଧୀରେ ଧୀରେ ହାଲୁକା ହେବାରେ ଲାଗିଛି, ଯେପରି ଲାଗୁଛି ଶରୀରର ଓଜନ ହିଁ ନାହିଁ। ଧୀରେ ଧୀରେ ଆପଣ ଏ ମନ ବୁଦ୍ଧିରେ ଉଡ଼ିବାକୁ ଲାଗନ୍ତୁ। ଏ ସଂସାରରୁ ଉପରେ, ଏ ବ୍ୟସ୍ତ ବହୁଳ ଦୁନିଆରୁ ଉପରେ, ଏ ଆବାଜର ଦୁନିଆର ଉପରେ ଧୀରେ ଧୀରେ ଉପରକୁ ଚାଲନ୍ତୁ। ଅନୁଭବ କରନ୍ତୁ କେତେ ହାଲକା ମୁଁ ଉଡ଼ୁଛି। ଆହୁରି ଉପରକୁ ବାୟୁମଣ୍ଡଳରେ ମୁଁ ଏକଦମ ଶାନ୍ତ, ନିଶ୍ଚଳ ଏବଂ ଉପରକୁ ଆକର୍ଷିତ ହୋଇ, ପରମ ଶକ୍ତିରେ ଆକର୍ଷିତ ହୋଇ ଉପରକୁ ଉପରକୁ ଯାଉଛି। ପରମାତ୍ମାଙ୍କର ଶକ୍ତିକୁ ଅନୁଭବ କରନ୍ତୁ, ଭଗବାନଙ୍କର ସାଥୀକୁ ଅନୁଭବ କରନ୍ତୁ। ଓମ୍ ଶାନ୍ତି।
କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି, କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି, କେଉଁ ପଦ ପଦବୀ ତୋର ମନକୁ ଶାନ୍ତି କରୁଥା ଜପ ଲଗାଇ ତୁ ମନ ବିବେକ। ଓମ୍ ଶାନ୍ତି କରୁଥା ଜପ ଲଗାଇ ତୁ ମନ ବିବେକ। ସର୍ବଶ୍ରେଷ୍ଠ ଧନ ସନ୍ତୋଷ ହୃଦୟ ଲେଖି ରଖିଥା ଭାଇ। ସର୍ବଶ୍ରେଷ୍ଠ ଧନ ସନ୍ତୋଷ ହୃଦୟ ଲେଖି ରଖିଥା ଭାଇ। କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି। କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି। ସନ୍ତୋଷ ଗୁଣକୁ ଧରି ବିଶ୍ୱ ସନ୍ତୋଷ ବିତରି। ସନ୍ତୋଷ ଗୁଣକୁ ଧରି ବିଶ୍ୱ ସନ୍ତୋଷ ବିତରି। ସାକ୍ଷୀ ଦ୍ରଷ୍ଟା ଭାବେ ରହି ଖାଉ ତ ଜ୍ଞାନ ମିଠାଇ। ସାକ୍ଷୀ ଦ୍ରଷ୍ଟା